ଓଏଏସ୍ ପରୀକ୍ଷାରେ ରାଜ୍ୟରେ ସପ୍ତମ ସ୍ଥାନରେ ରହିବା ସହ ଅନୁସୂଚିତ ଜାତି ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କନ୍ଧମାଳ ଜିଲ୍ଲାର ଏମ୍ ଅନୁରାଧା। ଫୁଲବାଣୀ ସହରର ମାଷ୍ଟରପଡ଼ାରେ ସେ ରହୁଥିବା ବେଳେ ତାଙ୍କ ନିଜ ଗାଁ ଖଜୁରୀପଡ଼ା ବ୍ଲକ ଦୁତିମେଣ୍ଡି ଗ୍ରାମରେ। ଓଏଏସ୍ ପାଇବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏମ୍ ଅନୁରାଧା ଜଣେ ପ୍ରଶାସନିକ ଅଧିକାରୀଙ୍କ ଝିଅ ବୋଲି ଜଣାପଡ଼ିଛି। 2001ରେ ତାଙ୍କ ବାପାଙ୍କ ଅକାଳ ବିୟୋଗ ପରେ ମାଙ୍କ ପ୍ରେରଣା ଏବଂ ଗୁରୁଜନଙ୍କ ଆଶୀର୍ବାଦ ଫଳରେ ସେହି କୃତିତ୍ୱ ହାସଲ କରିଥିବା କହିଛନ୍ତି। ଏମ୍ ଅନୁରାଧା 2016 ମସିହାରେ ବାଣୀବିହାର ବିଶ୍ୱବିଦ୍ୟାଳୟରେ ପବ୍ଲିକ ଆଡମିନିଷ୍ଟ୍ରେସନରେ ଗୋଲ୍ଡ ମେଡାଲ ପାଇଥିଲେ।
ସେଭେନ୍ଥ ରାଙ୍କ ମୋର ହେଇଛି ଆଉ ମୁଁ ବହୁତ ଖୁସି ଏଥିପାଇଁ। ଆଉ ମୁଁ ଫାର୍ଷ୍ଟ କ୍ରେଡ଼ିଟ୍ ମୁଁ ମୋ ମମିଙ୍କୁ, ମୋ ଫ୍ୟାମିଲିର ସବୁ ମେମ୍ବର୍ସକୁ, ମୋର ଟିଚର୍ସକୁ, ଫ୍ରେଣ୍ଡସ୍କୁ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହିବି ମୋତେ ଏତେ ସପୋର୍ଟ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ। ମୋ ବାପାଙ୍କ ଡେଥ୍ ହେଇଗଲାଣି 2001ରୁ, ଆମେ ବହୁତ ଛୋଟ ଥିଲୁ ସେ ସମୟରୁ। ତ ମମି ଫିର୍ ବି ତାପରେ ଏକା ସବୁ କରିଛନ୍ତି ଆମ ପାଇଁ। ଆଉ ସେମିତି ଫିର୍ ବି ଆମେ କେଉଁ ବି ଏମିତି ଜିନିଷ ନାହିଁ ଯେଉଁଟା ସେ ଆମକୁ ପ୍ରୋଭାଇଡ଼ କରିନାହାନ୍ତି। କିଛି ବି ଅପରଚ୍ୟୁନିଟି ଛାଡ଼ିନି ଯେଉଁଥିରେ ମୁଁ ମୋ ପରିଶ୍ରମ ଦେବା କଥା ମୁଁ କରିଛି, ମୋ ଏଫର୍ଟ ଦେଇଛି, ଆଉ ସେଥିପାଇଁ ମୁଁ ଖୁସି।
ଆଉ ମୁଁ ଷ୍ଟାର୍ଟିଂରୁ ଜାଣିଥିଲି ଯେ ଝିଅ ଭଲ ଆଗକୁ ନିଶ୍ଚୟ କରିବ, ତାକୁ ଟିକେ ସପୋର୍ଟ କଲେ ସିଏ ବହୁତ ଭଲ କରିବ ବୋଲି ମୁଁ ତାକୁ ଆରମ୍ଭରୁ ହିଁ ଭଲ ପଢ଼ିବା ପାଇଁ, ଭଲ ମଣିଷ ହେବା ପାଇଁ ତାକୁ ଇଏ କରି ଆସିଛି। ବହୁତ ପଢ଼ି ତାର ପରିଶ୍ରମ ପାଇଛି ଆଉ ସମସ୍ତଙ୍କୁ ଖୁସି କରିପାରିଛି, ସେଥିପାଇଁ ସମସ୍ତେ ଖୁସି।